ପୋଲିସ ଫୋର୍ସ ଭିତରେ ପୂରେଇକିରି ଆମକୁ ଟେକିକିରି ମାରିଲେ। ଏ ରାଜ୍ୟରେ ଯେଉଁ ବିଜେପିର ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକମାନଙ୍କ ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। ଏଇଠି ଯିଏ ବେହେରା ଇନଚାର୍ଜ ଅଛନ୍ତି, ଯିଏ ବେହେରା ସିକ୍ୟୁରିଟି ଅଫିସର ଅଛନ୍ତି, ମୋ କଲରକୁ ଧରିଲେ ଆଉ ଜବରଦସ୍ତ କରିକି ନେଲେ। ଏ ଡିଏସ୍ପି ଇନ୍ସପେକ୍ଟର ମାନେ ଯଦି ଏପରି ଭାବରେ ମାରିବେ, ତାହେଲେ ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆପଣମାନେ କାଲି ଜାଣିଛନ୍ତି, କାଲି ରାତ୍ର 2:15ରେ ପୋଲିସ ଫୋର୍ସ ଭିତରେ ପୂରେଇକିରି ଆମକୁ ଟେକିକିରି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ, ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ଏଇଠି ସିକ୍ୟୁରିଟି ଅଫିସର ଅଛି, ସେ ଚେନ୍ ଛଡ଼େଇକି ନେଲେ। ଏବଂ ଆମେ ଗୋଟିଏ ଦାବି କରୁଛୁ, ମହିଳାମାନଙ୍କର ସୁରକ୍ଷା। ସରକାର ଗୃହ କମିଟି କରିଥିଲେ, ଗୃହ କମିଟି ସରକାର ଯଦି କରିଥାନ୍ତେ ତାହେଲେ ଦେଶ ଅଶୁଦ୍ଧି ହେଇନଥାନ୍ତା। ବିଜେପି ଦଳର ଚେୟାରମ୍ୟାନ୍ ହେଇଥାନ୍ତେ, ଯାହାର ଯେତେ ମେଜରିଟି ସେଇ ହିସାବରେ ମେମ୍ବର ହେଇଥାନ୍ତେ, ସେମାନେ ବିଭିନ୍ନ ଜାଗା ଯାଇକରି ଅନୁଧ୍ୟାନ କରିଥାନ୍ତେ। ଆଜି ଆପଣ ଦେଖିଲେ, ଆମେ ପ୍ରତିବାଦ କଲୁ ଯେ ଆମକୁ ନ୍ୟାୟ ଦିଅ, ଆମକୁ ଗୃହ କମିଟି ଦିଅ, ଆମ 12 ଜଣଙ୍କୁ ଯେଉଁ ସସ୍ପେଣ୍ଡ କରିଛ ଏ ସମ୍ପୂର୍ଣ୍ଣ ଇଲିଗାଲ, ତାକୁ ପୁନର୍ବିଚାର କର। କିନ୍ତୁ ଦୁର୍ଭାଗ୍ୟ କଥା, ନା କହିବାର ସୁଯୋଗ ଦେଲେ, ସିଧା ସିଧା ସସ୍ପେଣ୍ଡ କଲେ, 7 ଦିନ ୱାର୍କିଂ, 7 ଦିନ ପାଇଁ। ଇଏ ଯେଉଁ ଏ ରାଜ୍ୟରେ ଯେଉଁ ବିଜେପିର ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକମାନଙ୍କ ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। ଆମର ଦାବିରୁ ଆମେ ପଛେଇବାର ନାହିଁ। ଆମର ଯେଉଁ ଦାବି ରହିଛି, ଆପଣ ଜାଣନ୍ତି, ପାଖାପାଖି 40,000 ମହିଳା ଏ ରାଜ୍ୟରେ ନିଖୋଜ ଅଛନ୍ତି, ଗର୍ଭବତୀ ହେଉଛନ୍ତି, ଆତ୍ମାହୁତି କରିଦେଉଛନ୍ତି ଏବଂ ତାଙ୍କୁ ମାରି ଦିଆଯାଉଛି। ଗର୍ଭବତୀ ହେଲା ପରେ ମାରି ଦିଆଯାଉଛି। ସରକାର ଠୋସ୍ ନା ଉତ୍ତର ରଖିଛନ୍ତି, ସରକାର ଠୋସ୍ ନା ଆଇନ ଆଣୁଛନ୍ତି। ଏ ହେଉଛି ଦୁର୍ଭାଗ୍ୟ, ଆମ ରାଜ୍ୟବାସୀଙ୍କ ଦୁର୍ଭାଗ୍ୟ। ଏଭଳି ବେଇମାନ ଦଳ, ଏଭଳି ବେଇମାନ ରାଜନୀତି, ଏଭଳି ଦେଖନ୍ତୁ, ଏଭଳି ବେଇମାନ ଲୋକ ଏ ରାଜ୍ୟରେ ଜନ୍ମ ନେଇଛନ୍ତି। ଇଏ ଆମର ଦୁର୍ଭାଗ୍ୟ। ଏଇଠି ଯିଏ ବେହେରା ଇନଚାର୍ଜ ଅଛନ୍ତି, ଯିଏ ବେହେରା ସିକ୍ୟୁରିଟି ଅଫିସର ଅଛନ୍ତି, ମୋ କଲରକୁ ଧରିଲେ ଆଉ ଜବରଦସ୍ତ କରିକି ନେଲେ, ଛିଣ୍ଡେଇ ଦେଲେ।
ଆପଣ ଏଫଆଇଆର ଦେବେ?
ମୁଁ ଏଫଆଇଆର ଦେବି। ଗାଈ ଗୋରୁକୁ ମାରିଲା ଭଳିଆ ମାରିଛନ୍ତି, ରକ୍ତାକ୍ତ ବି କରିଛନ୍ତି, ରକ୍ତାକ୍ତ କରିଛନ୍ତି, ମାରିଛନ୍ତି। ଯେଉଁ ମାରି ଏଇ ଯେଉଁ ତାଙ୍କର ସିକ୍ୟୁରିଟି ବେହେରା ଏବଂ ତା ସହିତ ଆହୁରି ଅନ୍ୟାନ୍ୟ ପୋଲିସ ଅଫିସର ମାନେ ଗୋଟେ ଗୋଟେ ମାରିଛନ୍ତି। ଏତେ ବର୍ଷ ଭିତରେ ରାଜନୀତି ଜୀବନରେ ରାଜନୀତିକି ଗୋଟେ ଛି ଛି ବୋଲି ଗୋଟେ କଥା ଆସୁଛି। କାହିଁକି ଯଦି ଏ ଅଫିସର ମାନେ, ଯଦି ଏ ଡିଏସ୍ପି ଇନ୍ସପେକ୍ଟର ମାନେ ଯଦି ଏପରି ଭାବରେ ମାରିବେ, ତାହେଲେ ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ଶାସକ ଦଳ ଚାହୁଁଛନ୍ତି କଂଗ୍ରେସ ବାଲା ହେଲେ ଆମ ଯେଉଁ ତୀକ୍ଷ୍ଣ କଥା ଆମେ କହୁ, ଠନ୍ ଠନ୍ ଆଲୁ କଥା କହୁଥିଲୁ, ଠନ୍ ଠନ୍ ଆଲୁ କଥା କହୁଥିଲୁ, ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବୁ, ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବୁ, ତାହେଲେ ସେମାନେ ପଦାରେ ପଡ଼ିଯିବେ, ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କେ ନିଜର ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ କଲେ।
ଆପଣ ଯେତେବେଳେ ପ୍ରତିବାଦ ଗୋଟେ କଂଗ୍ରେସକୁ ଅଧିକ ବଳ ଦେବ କି ଏଭଳି ଗୋଟେ ଯେତେବେଳେ ଆପଣଙ୍କ ଉପରେ ଆକ୍ସନ?
ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ। ଆପଣ ଦେଖିବେ କାଲି କ'ଣ ହେଉଛି। ଆଙ୍କ କାଲି ଦେଖନ୍ତୁ କ'ଣ ହେଉଛି।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.